ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ରାଜ୍ୟବ୍ୟାପୀ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତେବେ ବିନିକାରେ ସମସ୍ତ ସରକାରୀ ଆଉ ବେସରକାରୀ ଅଫିସ ସମେତ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଜରୁରୀକାଳୀନ ସେବାଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ପାଇଁ ଏବେ ବର୍ତ୍ତମାନ ଓଡ଼ିଶା ସାରା ହଇଚଇ ସୃଷ୍ଟି ହୋଇଛି ଏବଂ କଂଗ୍ରେସ ଡାକରାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଓଡ଼ିଶା ସାରା ଏହି ବନ୍ଦ ପାଳନ କରାଯାଉଥିଲେ ମଧ୍ୟ ବିନିକାରେ କିପରି ଏହାର ପ୍ରଭାବ ରହିଛି, ଆସନ୍ତୁ ତା କିଛି କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ନେବା।
ସୌମ୍ୟଶ୍ରୀ ବିଶି ଆତ୍ମହତ୍ୟା କଲେ। ବିଶ୍ୱ କହୁଛେ ଆଜି ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନାଇଁନ। ଯେନ୍ଥିର୍ ଲାଗି କି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସାରା ଓଡ଼ିଶା ବନ୍ଦ କରିଛୁ। ନାରୀଙ୍କର ପ୍ରତି ଯଦି ଅନ୍ୟାୟ ହେବା, କଂଗ୍ରେସ ସେଥିରେ ଆଗୁଆ ଲଢ଼େଇ କରବ। ଆର୍ ନାରୀମାନଙ୍କର ଆଜି ଯେନ୍ ବିଜେପି ସରକାରରେ ଆଜି ନାରୀ ସୁରକ୍ଷିତ ନା, ଆମେ ଆଜି ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ। ଆଜି ଯଦି ଜଣେ ସରକାର ଯଦି ଠିକ୍ ତାର ପଦକ୍ଷେପ ନେଇଥିତା, ଆଜି ଗୋଟେ ନିରୀହ ଝିଅ ଜୀବିତ ରହିଥିତା। ସରକାର ତୁଲେ ଦାୟୀ, ଆର୍ ସରକାରକେ ଆମେ ଦାବି କରୁଛୁ ସେ ଇସ୍ତଫା ଦଉ ମୋହନ ମାଝୀ।
କଂଗ୍ରେସର ନେତା ପ୍ରଦୀପ ସେଠୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ମାମଲାରେ?
ସୌମ୍ୟଶ୍ରୀ ବିଶି ଯେଉଁ ଆତ୍ମହତ୍ୟା କଲେ, ଏଥିରେ ପୁରା ଭାବେ ବିଜେପି ସରକାର ଦାୟୀ, ବାଲେଶ୍ୱର ଜିଲ୍ଲାର ଏସ୍ପି ମଧ୍ୟ ଦାୟୀ। ଆମେ ସୌମ୍ୟଶ୍ରୀ ବିଶିଙ୍କ ନ୍ୟାୟ ଦାବିରେ ଆଜି ସାରା ଓଡ଼ିଶା ବନ୍ଦ ପାଳନ କରିଛୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ। ସାରା ଓଡ଼ିଶା ଚକ ଅଖ ସବୁ ବନ୍ଦ, ଅଫିସ ଅମଲା ବନ୍ଦ, ଜରୁରୀକାଳୀନ ସେବାକେ ବାଦ ଦେଇକି ସବୁ ଯାକ ବନ୍ଦ କରିଛୁ। ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାର ସାଙ୍ଗେ ପ୍ରଶାସନିକ ଅଧିକାରୀ ଯିଏ ଏସ୍ପି ଅଛନ୍, ସେ ଝିଅ ସେ ଏସ୍ପିକେ ବି କମ୍ପ୍ଲେନ୍ କରିଛନ୍, ସେ ବି ଯେହେତୁ ନାଇଁ ଶୁନି, ସେ ବି ସେଥିର୍ଲାଗି ଦାୟୀ, ତାହାକେ ବି ସସ୍ପେଣ୍ଡ କରାଯାଉ। ଏଇଟା ହେଉଛି ଆମର ଦାବି।
ଯେନ୍ ମନ୍ତ୍ରୀ ଅଛନ୍, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ଜଣେଇଥିଲେ ସୁରଜ ସୂର୍ଯ୍ୟବଂଶୀକୁ, କିନ୍ତୁ ସେଟାକୁ ଜଣାଲା ସତ୍ତ୍ୱେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେ, ସେ ଜିନିଷକେ ଲାଇଟଲି ନେଲେ, ମାନେ ଗୁରୁତର ସହ ସେ ଘଟଣାକେ ନେଇକିରି ତାପରେ ସେ ଝିଅକୁ ମୃତ୍ୟୁ ମୁଖକୁ ସେମାନେ ଠେଲିଦେଲେ। ତ ଆମର କଂଗ୍ରେସର ଦାବି, ସୁରଜ ସୂର୍ଯ୍ୟବଂଶୀକୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ ଏବଂ ତାଙ୍କର ଏମ୍ପି ଯେଉଁ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଦୁଇ ଜଣ ଯେହେତୁ ଜାଣିଛନ୍, ସେମାନେ ବି ଏଥିରେ ଦୋଷୀ। ଏବଂ ଜିଲ୍ଲା ପ୍ରଶାସନ, ତାଙ୍କର ବାଲେଶ୍ୱର ଏସ୍ପିଙ୍କୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ତାଙ୍କର ଇସ୍ତଫାର କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କଂଗ୍ରେସ ଦଳ ସାରା ଓଡ଼ିଶା ବନ୍ଦ କରିଛେ। ସେଥିର୍ଲାଗି ଆମେ ଆଜି ବିନକାରେ ବି ବନ୍ଦକେ ସମର୍ଥନ କରିକି ଆମେ ସ୍କୁଲ, କଲେଜ, ଅଫିସ, ଗାଡ଼ି ମଟର ସବୁ ବନ୍ଦ କରିଛୁ, କିମ୍ବା ଜରୁରୀକାଳୀନ ସେବାକେ ବାଦ ଦେଇକରି ଆମ୍ବୁଲାନ୍ସ, କ୍ଷୀର ଦୋକାନ ଏସବୁକେ ଛାଡ଼ିବୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ସୌମ୍ୟଶ୍ରୀ ବିଶି ନ୍ୟାୟ ପାଉଛନ୍ତି କି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।